ଡବ୍ଲ୍ୟୁଟିସି ଫାଇନାଲରୁ ଟିମ୍ ଇଣ୍ଡିଆ ବିଦା। ଜିଆଁ ଦର୍ଶକ ବନ୍ଧୁ, ଫାଇନାଲରୁ ଟିମ୍ ଇଣ୍ଡିଆ ବାଦ, ଦଳକୁ ଶକ୍ତ ଝଟକା। ଏବେ କ'ଣ ହେବ ଟିମ୍ ଇଣ୍ଡିଆର? ଜିଆଁ ଦର୍ଶକ ବନ୍ଧୁ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଜାରି ରହିଛି ବର୍ଡର ଗାଭାସ୍କର ଟ୍ରଫିର ଟେଷ୍ଟ ସିରିଜ୍। ପ୍ରଥମ ଦୁଇଟି ମ୍ୟାଚ୍ ଶେଷ ହୋଇଥିବା ବେଳେ 1-1ରେ ବରାବର ରହିଛି ଟେଷ୍ଟ ସିରିଜ୍। ପ୍ରଥମ ମ୍ୟାଚ୍ରେ ଭାରତ ବିଶାଳ ବିଜୟ ହାସଲ କରିଥିବା ବେଳେ ଦ୍ୱିତୀୟ ଟେଷ୍ଟରେ କଙ୍ଗାରୁ ଟିମ୍ 10 ୱିକେଟରେ ଜିତିଛି। ଆଡିଲେଡ୍ରେ ଖେଳାଯାଇଥିବା ଡେ ନାଇଟ୍ ଟେଷ୍ଟରେ ଭାରତକୁ 10 ୱିକେଟ ହରାଇ ଦମଦାର କମ୍ବ୍ୟାକ୍ କରିଛି ଅଷ୍ଟ୍ରେଲିଆ। ଆଉ ତୃତୀୟ ଟେଷ୍ଟ ବ୍ରିସବେନରେ ଆସନ୍ତା ଡିସେମ୍ବର 14 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ତେବେ ବଡ଼ କଥା ହେଉଛି, ଆଡିଲେଡ୍ରେ ପରାଜୟ ପରେ ଟିମ୍ ଇଣ୍ଡିଆକୁ ଲାଗିଛି ଶକ୍ତ ଝଟକା। କାରଣ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବା ପାଇଁ ଭାରତୀୟ ଦଳ ଜୋରଦାର ଲାଗିଥିବା ବେଳେ ପଏଣ୍ଟ ଟେବୁଲରେ ଶକ୍ତ ଝଟକା ଲାଗିଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଡବ୍ଲ୍ୟୁଟିସି ପଏଣ୍ଟ ଟେବୁଲରେ ଶୀର୍ଷରେ ଥିବା ଭାରତୀୟ ଦଳ ଆଡିଲେଡ୍ ଟେଷ୍ଟ ପରାଜୟ ପରେ ସିଧାସଳଖ 3 ନମ୍ବର ସ୍ଥାନକୁ ଖସିଯାଇଛି, ଯାହାକି ଦଳକୁ ଶକ୍ତ ଝଟକା ଲାଗିଛି। ପ୍ରଥମ ସ୍ଥାନରେ ଥିବା ଟିମ୍ ଇଣ୍ଡିଆ ତୃତୀୟ ସ୍ଥାନକୁ ଖସିଯିବା ପରେ ଏହାର ସିଧାସଳଖ ଫାଇଦା ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକାକୁ ମିଳିଛି। କଙ୍ଗାରୁ ଟିମ୍ ଏବେ ଡବ୍ଲ୍ୟୁଟିସି ପଏଣ୍ଟ ଟେବୁଲରେ ଶୀର୍ଷକୁ ଉଠିଥିବା ବେଳେ